ଏ ଦୃଶ୍ୟ କୌଣସି ବାହାଘରର ଦୃଶ୍ୟ ନୁହେଁ। ଏ ଦୃଶ୍ୟ କୌଣସି ବିଜୟ ମହୋତ୍ସବର ନୁହେଁ। ଏ ଦୃଶ୍ୟ ଶେଷ ଯାତ୍ରାର। ଚାରି କାନ୍ଧରେ ଅଛି କୋକେଇ, ସାଙ୍ଗରେ ଅଛନ୍ତି ବନ୍ଧୁ, ପରିଜନ, ପରିବାର ସଦସ୍ୟ। ଆପଣ ଭାବୁଥିବେ ଏ ଶେଷ ଯାତ୍ରାରେ ରାମ ନାମ ସତ୍ୟ ହେ ବଦଳରେ ଏ କ'ଣ ଶୁଭୁଛି, ସମ୍ବଲପୁରୀ ଗୀତର ଧୁନ। ହଁ ଆଜ୍ଞା, ଆପଣ ଠିକ୍ ଦେଖୁଛନ୍ତି। ଏ ଦୃଶ୍ୟ ଦେଖିଲେ ସମସ୍ତଙ୍କ ମନରେ ଠିକ୍ ଏମିତି ହିଁ ପ୍ରଶ୍ନ ଆସିବ। ଏ ଶବ ବାହକଙ୍କ କାନ୍ଧରେ କୋକେଇ ଅଛି, କିନ୍ତୁ ମୁହଁରୁ ଉଚ୍ଚାରିତ ହେଉନି ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ ସ୍ୱର। ସମ୍ବଲପୁରୀ ଗୀତର ତାଳେ ତାଳେ ସମସ୍ତ ନାଚୁଛନ୍ତି, ଏପରିକି ଶବବାହକ ବି। ଜଣେ ମଣିଷ ଏ ଦୁନିଆରୁ ସବୁଦିନ ପାଇଁ ବିଦାୟ ନେଇ ଚାଲିଯାଉଛି, ହେଲେ କାହାରି ମନରେ ଦୁଃଖ ଟିକିଏ ବି ନାହିଁ। ଏ କ'ଣ? ମୁହଁରେ ରଙ୍ଗ ମାଖି ଡିଜେର ତାଳେ ତାଳେ ନାଚୁଛନ୍ତି ଆତ୍ମୀୟ ସ୍ୱଜନ, ହେଲେ କାହିଁକି? ଏହା ପଛର କାରଣ ଏବେ ଜାଣନ୍ତୁ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ପଞ୍ଚୁରା ବସ୍ତିର ଏ ଶେଷଯାତ୍ରା ହେଉଛି ଏ ବସ୍ତିର ମୁଙ୍ଗୁରି ସୁରୀ ନାମ୍ନୀ ଜଣେ ବୃଦ୍ଧାଙ୍କର। ତେବେ ଶେଷ ବିଦାୟ ଏତେ ଉତ୍ସବ ମୁଖର କାହିଁକି? କଥା ହେଉଛି, ମୁଙ୍ଗୁରି 115 ବର୍ଷ ବୟସରେ ଆଖି ବୁଜିଛନ୍ତି। ତେଣୁ ତାଙ୍କୁ ଖୁସି ଖୁସିରେ ଶେଷ ବିଦାୟ ଦେବେ ବୋଲି ପରିବାର ଲୋକେ ନିଷ୍ପତ୍ତି ନେଇଥିଲେ। ତେଣୁ ଏପରି ଡିଜେ ବଜାଇ ଗୀତର ତାଳେ ତାଳେ ନାଚୁଛନ୍ତି ଏବଂ ମୁଙ୍ଗୁରିକୁ ହସି ହସି ଶେଷ ବିଦାୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।